ଏମିତି କରିବା ଦ୍ୱାରା ଦେଖିବେ ଆପଣମାନଙ୍କ ମୁହଁରୁ କେତେ ଜଲ୍ଦି, ଆଉ ଏଇଟା ପୁରା ଆପଣଙ୍କ ସ୍କିନ୍କୁ କ୍ଲିୟର କ୍ଲିନ୍ କରିବାରେ ମାନେ ହେଲ୍ପ କରିବ। ଆପଣଙ୍କ ମୁହଁରୁ ସବୁ ଦାଗ, ବ୍ରଣ ସମସ୍ୟାକୁ ବି ଦୂର କରିବ ପୁରା ଆପଣଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ସା ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ହେଉଛି ବ୍ରଣ ସମସ୍ୟାକୁ ଆମେ କେମିତି କମ୍ କରିପାରିବା, ତା ସହିତ ଆମ ମୁହଁରେ ଥିବା ଦାଗ ଚିହ୍ନକୁ ବି ଆମେ କମ୍ କରିପାରିବା। ଯଦି ଆପଣମାନଙ୍କର ସ୍କିନ୍ରେ କିଛି ଆଲର୍ଜି ଟାଇପ୍ର ହୋଇକି ଦାନା ଦାନା ଟାଇପ୍ର ଫଳି ଯାଉଛି, କି ଆପଣଙ୍କ ମୁହଁ ବହୁତ ଅଏଲି ହେଉଛି, ତେଲିଆ ଚିକଣିଆ ହେଉଛି, ଯାହାଦ୍ୱାରା କି ବହୁତ ମାତ୍ରାରେ ପିମ୍ପଲ୍ସ ଆପଣଙ୍କ ମୁହଁରେ ବାହାରୁଛି, ତ ଏଇଟା ହେଉଛି ତାର ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍, ଯାହାକି ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ ଆପଣଙ୍କ ମୁହଁରୁ ଅଏଲ୍ ସିକ୍ରେସନକୁ କମ୍ କରିବା ପାଇଁ, ତା ସହିତ ବ୍ରଣ ସମସ୍ୟାକୁ ବି କମ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କୋଉଠି କୋଉଠି ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ଆଳୁ। ତ ମୁଁ ଏଠି ଗୋଟେ ଆଳୁକୁ ଏମିତି ଧୋଇକି ସଫା ପରିଷ୍କାର କରିକି ତା ଚୋପା ଛଡ଼େଇକିନା ଏଠି ରଖି ନେଇଯାଇଛି। ଆଳୁରେ ରହିଥାଏ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଆଉ ଏବଂ ଭିଟାମିନ୍ ବହୁତ ସାରା ଭରିକି ଅଛି। ଆଳୁରେ ରହିଥାଏ ଯେଉଁ ଷ୍ଟାର୍ଚ ଗୁଡ଼ିକ, ସେଗୁଡ଼ାକ ଆମ ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ। କଳା ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ଗୋଟେ ଥଣ୍ଡାପଣ ଆଣେ ଏବଂ ବ୍ରଣ ସମସ୍ୟାକୁ ବହୁତ ମାତ୍ରାରେ ଆମର କମ୍ କରିଥାଏ। ଯଦି ଆପଣଙ୍କ ମୁହଁରେ ବହୁତ ମାତ୍ରାରେ ବ୍ରଣ ହେଉଛି, ଦାନା ଦାନା ଟାଇପ୍ର ଫଳି ଯାଉଛି, କଳା ଦାଗ ପଡ଼ିଯାଉଛି, ତାହେଲେ ଆପଣମାନେ ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ମ୍ୟାଜିକାଲ ରେଜଲ୍ଟ ମିଳିବ। ବ୍ରଣ କମିବା ସହିତ ଦାଗ ଚିହ୍ନ ବି ବହୁତ ମାତ୍ରାରେ ଆପଣଙ୍କର କମ୍ ହେବ। ତ ଏମିତି ଆପଣମାନେ ଧୋଇକି ତାକୁ ଟିକେ ଭଲସେ ଏଠି ଦେଖନ୍ତୁ ଗ୍ରେଟ୍ କରିନେବେ ଏମିତି। ତ ଯଦି ଆପଣମାନେ ଗ୍ରେଟ୍ ନ କରିପାରିବେ, ଆକୁ ଆପଣମାନେ ବି ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ତା ରସକୁ ବି ବାହାର କରିପାରିବେ। ଆମକୁ ଆଳୁର ରସ ବାସ୍ ଚାମଚଟେ ଖଣ୍ଡେ ଦରକାର। ତ ଏହା ସହିତ ଆଉ କେତେଟା ଜିନିଷକୁ ଆମେ ବସେଇକି ମିଶେଇବା, ତାକୁ ଆମେ ରେମେଡ଼ିକୁ ପ୍ରିପେୟାର କରିବା। ଦେଖିବେ କେତେ ବଢ଼ିଆ ସେ ଆମ ମୁହଁରୁ ସବୁ ପ୍ରକାର ବ୍ରଣ ସମସ୍ୟା, ଦାଗ ସମସ୍ୟା ଦୂର ହେଉଛି। ତ ଏବେ କ'ଣ କରିବା? ଫାଷ୍ଟ ଏମିତି ଦେଖନ୍ତୁ ମୁଁ ଗ୍ରେଟ୍ କରି ନେଇଗଲି। ମୋର ଏଠି ପ୍ରାୟ ଗୋଟେ ଚାମଚ ପାଖାପାଖି ଆଳୁ ରସ ଦରକାର, ତ ସେଇ ହିସାବରେ ମୁଁ ଏଠି କରି ନେଉଛି। ତ ଏତିକି ହେଇଗଲେ ମୋର ପୁରା ପାଖାପାଖି ଗୋଟେ ଚାମଚ ରସ ବାହାରିଯିବ। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ ମୁଁ ଆଳୁକୁ ଭଲସେ ଏଠି ପୁରା କୋରି ନେଇଗଲି। ତ ଏବେ ଏମିତି ହାତରେ ଆକୁ ମୁଠା କରି ନେଇଯିବା। ତ ଦେଖିବା ଆଳୁ ରସ ବହୁତ ବଢ଼ିଆ ସେ ଆମର ଏଠି ବାହାରିଯିବ। ତ ମୁଁ ଏଠି ଦେଖନ୍ତୁ ଭଲସେ ଆକୁ ଏମିତି ହାତରେ ପୁରା ଚିପୁଡ଼ିକି ଛାଣି ନେଇଗଲି। ତ ଆପଣମାନେ କପଡ଼ା ସାହାଯ୍ୟରେ ମଧ୍ୟ ଆକୁ ଛାଣିକି ରସକୁ ବାହାର କରିପାରିବେ। ତ ଏମିତି ଆମେ କ'ଣ କରିବା? ଟିକେ ଏଟାକୁ ଛାଣି ନେଇଯିବା। ତ ଛାଣି ନେଇସାରିଲା ପରେ ଆମେ ଗୋଟେ କାମ କରିବା, ୟାକୁ ଟିକେ କିଛି ସମୟ ପାଇଁ ଆମେ ଟିକେ ସାଇଡ଼୍ରେ ରଖି ନେଇଯିବା। ତ ଏବେ ଆମେ କ'ଣ କରିବା? ଆମର ନେକ୍ସଟ ଦରକାର ପଡ଼ିବ ଏଠି ଦେଖନ୍ତୁ ଲିମ୍ବ ପତ୍ର। ତ ଲିମ୍ବ ପତ୍ର ତ ଆପଣଙ୍କର ବାଡ଼ି ବଗିଚାରେ ସବୁଠି ପ୍ରାୟ ମିଳିଯିବ। ଆପଣମାନେ ତାକୁ ଧୋଇକି ସଫା ପରିଷ୍କାର କରିକି ଏମିତି ଗୋଟେ ମୁଠା ପାଖାପାଖି ରଖିନିଅନ୍ତୁ। ଲିମ୍ବପତ୍ର ବ୍ରଣ ପାଇଁ ବହୁତ ବେଷ୍ଟ। ଲିମ୍ବପତ୍ରରେ ଭରିକି ରହିଥାଏ ଆଣ୍ଟି ଫଙ୍ଗାଲ ଗୁଣ, ଆଣ୍ଟିସେପ୍ଟିକ୍ ଗୁଣ, ଯାହାକି ଆମର ବ୍ୟାକ୍ଟେରିଆଲ ସମସ୍ୟାକୁ କମ୍ କରିଥାଏ, ମୁହଁର ପିମ୍ପଲ ସମସ୍ୟା, ବ୍ରଣ ସମସ୍ୟାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରେ, ମୁହଁରୁ ଅଏଲ୍ ପଣକୁ କମ୍ କରେ। ମାନେ ଯଦି ଆପଣଙ୍କର ମୁହଁ ବହୁତ ତେଲିଆ ହେଉଛି, ଚିକଣିଆ ହେଉଛି, ତାକୁ ବାଲାନ୍ସ କରିବା ପାଇଁ, ବ୍ରଣ ବାହାରିବା ସମସ୍ୟାକୁ କମ୍ କରିବା ପାଇଁ ବହୁତ ଇଫେକ୍ଟିଭ, ବହୁତ ପାୱାରଫୁଲ୍। ଆପଣମାନଙ୍କର ବ୍ରଣକୁ କମ୍ କରିବା ପାଇଁ ଲିମ୍ବପତ୍ର ବହୁତ ବେଷ୍ଟ। ଆଉ ଏଥିରେ ବହୁତ ବଢ଼ିଆ ବେନିଫିଟ୍ ରୁହେ। ଆମର ଯେତେ ବି ସ୍କିନ୍ର ଇନଫେକ୍ସନ୍ ଥିବ, ସେଇଟା ବି ଦୂର ହେବାରେ ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା? ଏମିତି ଗୋଟେ କୁଟାଟା ଆପଣମାନେ ରଖିନିଅନ୍ତୁ। ତ ସେଇଥିରେ ଆମେ କ'ଣ କରିବା? ଏବେ ଆକୁ ଭଲସେ ଏମିତି କ'ଣ କରିବା? ଟିକେ ଛେଚି ନେଇଯିବା, ଯେମିତି ଏହାର ରସଟା ଆମର ବାହାରି ଆସିବ। ଆମକୁ ଗୋଟେ ଚାମଚ ପାଖାପାଖି ଲିମ୍ବପତ୍ରର ରସ ବି ଦରକାର। ଏବେ ଦେଖନ୍ତୁ ଏଟାକୁ ଭଲସେ ମୁଁ ପୁରା ଏଠି ଛେଚି ନେଇଛି। ତ ଛେଚି ସାରିଲା ପରେ ଏଠି କ'ଣ କରିବା? ଆମେ ୟାକୁ ଦେଖି ନେବା। ଏଠି ଦେଖନ୍ତୁ କେତେ ବଢ଼ିଆ ସେଟା ଛେଚି ହେଇକିରି ଏହାର ପୁରା ରସ ଏଇଠି ଆମର ବାହାରି ଆସିଲା। ତ ଆମକୁ ଏଥିରେ ଗୋଟେ ଚାମଚ ପାଖାପାଖି ଲିମ୍ବପତ୍ରର ରସ ଦରକାର। ଆପଣମାନେ ଚାହିଁଲେ, ଏଇଟା ବହୁତ କମ୍ କ୍ୱାଣ୍ଟିଟିର ଅଛି, ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟି ବନେଇବେ, ତାହେଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ବି ରସ ବାହାରକୁ ଚାଲି ଆସିବ। ନାଇଁ ତ ଅଳ୍ପ ମାତ୍ରାରେ ଯଦି ଏମିତି ବି ବନଉଛନ୍ତି, ତାହେଲେ ଛେଚିକି କରିନିଅନ୍ତୁ। ବହୁତ ସହଜରେ ଦେଖନ୍ତୁ ଲିମ୍ବପତ୍ର ରସ ଆମର ଏଠି ବାହାରିକି ଚାଲି ଆସିଲା। ତ ଏବେ କ'ଣ କରିବା? ତ ୟାକୁ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ଆମର ସେ ଆଳୁ ରସ ସହିତ ମିଶାଇ ନେଇଗଲି। ତ ଏବେ ଦୁଇଟା ଯାକ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା। ଲିମ୍ବପତ୍ର ରସ ତା ସହିତ ଆଳୁ ରସ, ଏ ଦୁଇଟା ଯାକ ଜିନିଷ ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ ପାଇଁ। ତ ଏଠି ବ୍ରଣକୁ ବି କମ୍ କରିବ ଆଉ ଦାଗ ଚିହ୍ନକୁ ବି ଆମର କମ୍ କରିବାରେ ବି ହେଲ୍ପ କରିବ। ତ ଏବେ ଦୁଇଟା ଯାକ ଜିନିଷକୁ ଭଲସେ ଆମେ ମିକ୍ସ କରି ନେଇଗଲେ। ତ ନେକ୍ସଟରେ ଆମକୁ ଏବେ ଦରକାର, ଦେଖନ୍ତୁ ଏଠି ମୁଁ ଅଳ୍ପ ଟିକେ ମୁଲତାନୀ ମାଟିର ଗୁଣ୍ଡକୁ ମିଶାଇ ନେଉଛି। ମୁଲତାନୀ ମାଟି ଗୁଣ୍ଡ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ, ମୁହଁରେ ଗୋଟେ ଥଣ୍ଡାପଣ ଆଣିବା ପାଇଁ, ତା ସହିତ ଆମର ଦାଗ ଚିହ୍ନକୁ ବି କମ୍ କରିବ, ଆମର ମୁହଁରୁ ବ୍ରଣ ସମସ୍ୟାକୁ ବି କମ୍ କରିବା ପାଇଁ ମୁଲତାନୀ ମାଟି ବହୁତ ଇଫେକ୍ଟିଭ। କାରଣ ମୁଲତାନୀ ମାଟିରେ ଥଣ୍ଡାପଣ ରହିଥାଏ ଆଉ ଏଇଟା ବ୍ରଣକୁ ବି କଣ୍ଟ୍ରୋଲ କରିବା ପାଇଁ, ମୁହଁରୁ ଅଏଲନେସ୍ କମ୍ କରିବା ପାଇଁ, ମାନେ ତେଲିଆପଣ, ଚିକଣିଆପଣକୁ କମ୍ କରିବା ପାଇଁ ବହୁତ ଭଲ କାମ ଦିଏ। କାରଣ ମୁହଁ ବି ଯଦି, ତ ଏଠି ଦେଖନ୍ତୁ ମୁଁ ସବୁ ଜିନିଷକୁ ବାସ୍ ଭଲସେ ମିଶାଇ ନେଇଗଲି। ତ ଆମର ପେଷ୍ଟ ଏଠି ବନିକି ରେଡ଼ି। ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଏବେ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ଆପଣମାନେ ଯେତେବେଳେ ବି ଆକୁ ଲଗେଇବେ, ମୁହଁକୁ ବାସ୍ ସଫା ପରିଷ୍କାର କରିନେବେ, ଧୋଇ ନେବେ। ତ ସଫା ପରିଷ୍କାର କ୍ଲିନ୍ ଫେସ୍ରେ ହିଁ ଲଗେଇବେ। ମୁହଁକୁ ଏଠି ସଫା କରି ପଳେଇ ଆସିଛି। ମୁହଁରେ କୌଣସି ପ୍ରକାର ଯେମିତି ଆପଣଙ୍କର ପାଉଡର, କ୍ରିମ୍ ବଗେରା କିଛି ନ ରୁହେ, ପୁରା କ୍ଲିନ୍ ଫେସ୍ରେ ହିଁ ଆପଣଙ୍କୁ ଲଗେଇବାର ଅଛି। ତ ଏଇ ତିନିଟା ଚାରିଟା ଜିନିଷକୁ ତ ଆମେ ମିଶେଇକି ରେଡ଼ି କରିନେଇଛେ। ତ ୟାକୁ ଆପଣମାନେ କ'ଣ କରିବେ? ଏମିତି ବାସ୍ କିଛି କରିବା ନାହିଁ। ଯେତିକି ଜାଗା ଆପଣଙ୍କର ପିମ୍ପଲ୍ସ ହେଉଥିବ କି କଳା ଦାଗ ଚିହ୍ନ ଅଛି, ତାକୁ ଲଗାଇବା ପୂର୍ବରୁ ଭଲରେ ଏମିତି ମିକ୍ସ କରିବାର ଅଛି। ଆଉ ମୁହଁରେ ଏମିତି ଲଗେଇକି ଆମେ କ'ଣ କରିବା? ଆକୁ ଟିକେ ଭଲସେ ମାସାଜ କରିବେ ଏମିତି କରିକି। ତ ଦେଖନ୍ତୁ, ମୁଁ ଏଠି କେମିତି ଲଗେଇକି ମାସାଜ କରୁଛି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ କିଛି ଲଗେଇଲା ପରିକା ବି ଜମାରୁ ବି ଲାଗିବନି, କାରଣ ଏଥିରେ ଲିମ୍ବ ପତ୍ରର ରସ ଅଛି ନା, ବହୁତ ବଢ଼ିଆ ସେ ଗୋଟେ ସ୍ମେଲ୍ ଆସିବ। ଆଉ ଏଇଟା ବହୁତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମକୁ ବି ଫିକ୍ସ କରିବା ପାଇଁ କାମ ଦେଇଥାଏ। ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବା ପାଇଁ। ତ ତାକୁ ଟୋଟାଲ ଏମିତି କରିକି ଆପଣମାନେ ଭଲରେ ମୁହଁରେ ଲଗେଇବେ। ଏଇ ଜାଗା ଗୁଡ଼ାକରେ, ଯେଉଁ ଜାଗାରେ କି ଭଲସେ ଆମର ମାନେ ଅଧିକା ମାତ୍ରାରେ ଅଏଲ୍ ସିକ୍ରେସନ୍ ହୁଏ, ସେଇ ଜାଗାରେ ଆପଣ ଲଗେଇବେ। ଆଉ ବ୍ରଣ ବେଶୀ କରି ତ ଆମର ଏଇ ଚିକ୍ ଜାଗାରେ ହିଁ ବାହାରିଥାଏ ନା, ଗାଲ ଜାଗାରେ। ତ ଏଇ ଜାଗାରେ ଭଲସେ ପୁରା ଲଗେଇବେ। ଦୁଇ ପଟ ସାଇଡ଼୍ରେ ଭଲସେ ଏମିତି ଲଗେଇକି ଆକୁ ମାସାଜ କରିବେ, ଯେମିତି ଏଇଟା ଭଲସେ ଆମର ଭିତରକୁ ଆବଜର୍ଭ ହେଇପାରିବ। ତ ଏମିତି କରିକିନା ଆକୁ ଆମେ ଭଲସେ ଲଗେଇକି ଛାଡ଼ିଦେବା। ତ ଟୋଟାଲ ଫେସ୍ରେ ମୁଁ ଏଠି ବି ଲଗେଇକି ଦେଖେଇ ନେଉଛି, କାରଣ ଆଳୁ ରସ ଯେହେତୁ ଆମେ ମିଶେଇଛେ, ଆମ ମୁହଁରେ ଯଦି ବି କୌଣସି ପ୍ରକାର ଦାଗ ଚିହ୍ନ ଥିବ, ସେଇଟା ବି ଦୂର କରିବାରେ ହେଲ୍ପ କରିବ। ଯଦି ଆପଣଙ୍କ ମୁହଁରେ କୁଞ୍ଚା ସମସ୍ୟା ବି ଥିବ, ତାକୁ ବି ଦୂର କରିବା ପାଇଁ ଆଳୁ ବହୁତ ବଢ଼ିଆ, କାରଣ ଆଳୁରେ ବହୁତ ମାତ୍ରାରେ ଆମର ଷ୍ଟାର୍ଚ ରହେ, ଭିଟାମିନ୍ ସି ରୁହେ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବା ସହିତ କୁଞ୍ଚା ସମସ୍ୟାକୁ ବି ଦୂର କରେ। ତ ଏମିତି କରିକି ଦେଖନ୍ତୁ, ଟୋଟାଲ ଫେସ୍ରେ ମୁଁ ଲଗେଇ ନେଇଗଲି। ତ ଏମିତି କରିକି ଆଉ ଏମିତି ଭଲରେ ପୁରା ଆଖି ତଳ, ନାକ ପାଖ, ଯେଉଁ ଜାଗାରେ ବ୍ରଣ ହେଉଛି, ଏଇ ଜାଗାରେ ଭଲରେ ଲଗେଇକି ମାସାଜ କରିକି ଆମେ ଆକୁ ଛାଡ଼ିଦେବା ପୁରା 10-15 ମିନିଟ୍, ଯେମିତି ଟିକେ ଭଲସେ ଏଇଟା ଶୁଖିଯିବ। ତ ୟାକୁ ବି ଲଗେଇବାର ବେଷ୍ଟ ଟାଇମ୍, ଯଦି ଆପଣମାନେ ରାତିରେ ବି ଲଗେଇକି ୟାକୁ ଶୋଇପଡ଼ୁଛନ୍ତି ତ ଭଲ, ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଟିକେ ଧୋଇବେ। ନାଇଁ କମ୍ଫର୍ଟେବୁଲ୍ ନାହାନ୍ତି, ଦିନରେ ଲଗାନ୍ତୁ। ଯେକୌଣସି ଟାଇମ୍ରେ ଚାହିଁବେ, 20-25 ମିନିଟ୍ ବାସ୍ ରଖିବେ ମୁହଁରେ, ଭଲସେ ଶୁଖିଲା ପରେ ସାଧା ପାଣିରେ ବାସ୍ ଆମେ ମୁହଁକୁ ଧୋଇଦେବା। ତ ଏତିକି କାମ କରିବାର ଅଛି। ତ ଏମିତି କରିବା ଦ୍ୱାରା ଦେଖିବେ ଆପଣମାନଙ୍କ ମୁହଁରୁ କେତେ ଜଲ୍ଦି, ଆଉ ଏଇଟା ପୁରା ଆପଣଙ୍କ ସ୍କିନ୍କୁ କ୍ଲିଅର୍ କ୍ଲିନ୍ କରିବାରେ ମାନେ ହେଲ୍ପ କରିବ। ଆପଣଙ୍କ ମୁହଁରୁ ସବୁ ଦାଗ, ବ୍ରଣ ସମସ୍ୟାକୁ ବି ଦୂର କରିବ। ପୁରା ଆପଣଙ୍କ ସ୍କିନ୍ କ୍ଲିଅର୍ ହେବ, କ୍ଲିନ୍ ହେବ। ତ ମୁଁ ଏଠି ମୁହଁରେ ଲଗେଇ ନେଇଗଲି। ତ ଏବେ ଛାଡ଼ି ନେଉଛି 10-15 ମିନିଟ୍, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ମୁହଁକୁ ଏଠି ଧୋଇକି ପୁରା ବଢ଼ିଆ ସେ ପଳେଇ ଆସିଲି। ମୁହଁ ଦେଖନ୍ତୁ, ପୁରା ଆମର ଏଠି ସଫା ପରିଷ୍କାର ହେଇଗଲା। ତ ଆପଣମାନେ ଏଇ ପ୍ରୋସେସକୁ ବାସ୍ କଣ୍ଟିନ୍ୟୁ କରିବାର ଅଛି। ଗୋଟେ ସପ୍ତାହ ନିହାତି ଲଗେଇକି ଆପଣମାନେ ଦେଖନ୍ତୁ, ଦେଖିବେ ଆପଣଙ୍କର ବ୍ରଣ ସମସ୍ୟା କେତେ ମାତ୍ରାରେ ପୁରା କମ୍ ହେଉଛି। ବ୍ରଣ ବାହାରିବା ବି କମିଯିବ, ତା ସହିତ ଅଏଲ୍ ସିକ୍ରେସନ୍ କମିବ ଏବଂ ଆପଣଙ୍କର ଦାଗ ଚିହ୍ନ ବି ବହୁତ ମାତ୍ରାରେ କମିବ। ସ୍କିନ୍ ପୁରା କ୍ଲିଅର୍ ଆଉ କ୍ଲିନ୍ ହେବ। ତ ଗୋଟେ ଥର ୟୁଜ୍ରେ ଜମାରୁ ବି ଜଣାପଡ଼ିବନି। ଆପଣମାନେ ନିହାତି ରେମେଡ଼ିକୁ ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଇମ୍ପ୍ରୁଭ୍ ହେବ, ସ୍କିନ୍ କେୟାର ହେବ, ତା ସହିତ ଦାଗ ଚିହ୍ନ ବି ଦୂର ହେବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।